ଅନୁରାଗ, ତମେ କ'ଣ ସବୁ କହୁଛ? କୋଉ ଫଟୋ କଥା କହୁଛ?
ରୁହ, ମୁଁ ଦେଖାଉଛି। ମାମା, ମୋବାଇଲ ଦିଅ।
ଆଣ୍ଟି, ଏସବୁ କ'ଣ?
ଏ ସାମାନ୍ୟ କଥା ତମେ ବୁଝିପାରୁନ? ତମ ମୋ ଭିତରେ ଭୁଲ ବୁଝାମଣାକୁ କ୍ରିଏଟ୍ କରିବା ପାଇଁ ସେ ଏମିତି ଗୋଟେ ପ୍ଲାନ୍ କରିଥିଲେ, ଆଉ ଯୋଉଥିରେ ଆମ ଦି ଜଣଙ୍କ ବାହାଘର ଭାଙ୍ଗିଯିବ।
ଦେଖିଲୁ, ଇଏ ତ ସେଇ ସମୟର ଫଟୋ ଯୋଉ ସମୟରେ ତମ ଆଖିରେ କିଛି ପଡ଼ିଯାଇଥିଲା, ମୁଁ ତମ ଆଖିରୁ ବାହାର କରିବାକୁ ଚେଷ୍ଟା କରୁଥିଲି।
ଏକଦମ ଠିକ କଥା କହିଛୁ ଭାଇ। ଠିକ ସେଇ ସମୟରେ ସାନମା ଏଇ ଫଟୋଟିକୁ ଉଠେଇ ନେଇଥିଲେ, ଆଉ ସେଇ ସମୟରେ ମୁଁ ତାଙ୍କୁ ଦେଖିଦେଇଥିଲି। କାଳେ ମୁଁ ଏ କଥା କାହାକୁ କହିଦେବି ବୋଲି ସିଏ ମୋତେ ସେଥିପାଇଁ ଧମକ ଦେଇଥିଲେ।
ଅରୁନ୍ଧତୀ, ଏ କାମ ତୁ କରିଛୁ? ତୁ ଛେ, ତୁ ଏତେ ତଳକୁ ଖସି ଯାଇପାରୁ, ଏ କଥା ମୁଁ ବିଶ୍ୱାସ କରିପାରୁନି।
ମୁଁ ଯାହା ବି କରିଛି, ମୁଁ ମୋ ପୁଅର ଭଲ ପାଇଁ କରିଛି।
ତମେ ମୋ ଭଲ ପାଇଁ କରିନ ମାମା, ତମେ ତମର ଜିଦ୍ ଆଉ ମତଲବ ପାଇଁ କରିଛ। ତମେ ପୁରା ଗୋଟେ ମା। ତମେ ସବୁବେଳେ କୁହ କି ତମ ପାଇଁ ତମ ପିଲାର ଖୁସି ଇମ୍ପୋର୍ଟାଣ୍ଟ, ତାହେଲେ ତମ ନିଜ ଖୁସି ଆଉ ଜିଦ୍ ପାଇଁ ତମେ ମୋ ଖୁସିକୁ ଛଡ଼େଇ ନେଲ କେମିତି? ଏ ଅରୁନ୍ଧତୀ ସାମନ୍ତସିଂହାରକୁ ମତେ ମାମା କହିବା ପାଇଁ ଲାଜ ଲାଗୁଛି।
ଅନୁରାଗ, ତୁ କ'ଣ ପାଗଳ ହେଇଯାଇଛୁ? ସାନ ମାଙ୍କ ସହିତ ଏମିତି କଥାବାର୍ତ୍ତା କରୁଛୁ? ସାନ ମାଙ୍କୁ କ୍ଷମା ମାଗ।
ନା ୟାଙ୍କୁ କ୍ଷମା କରିବି, ନା ୟାଙ୍କୁ କ୍ଷମା ମାଗିବି। ମୁଁ ଆଉ କାହାରି କଥା ଶୁଣିବିନି, କାହାରି କଥା ଶୁଣିବିନି ମୁଁ। ତମର ଯାହା କରିବା କଥା କରିସାରିଛ ମାମା, ଏବେ ମୁଁ ମୋର ଯାହା ଇଚ୍ଛା ମୁଁ ସେୟା କରିବି। ଆଜିଠୁ ତମ ମୋ ଭିତର ସବୁ ସମ୍ପର୍କ ଶେଷ। ଭାବିନେବ ତମ ପାଇଁ ତମର ପୁଏ ମରିଗଲା। ଏ ଅନୁରାଗ ସାମନ୍ତସିଂହାର ତମ ପାଇଁ ମରିଗଲା। ମୁଁ ଚାଲି ଯାଉଛି ତମଠୁ, ତମର ଏ ଘରଠୁ ସବୁଦିନ ପାଇଁ ବହୁତ ଦୂରକୁ, ବହୁତ ଦୂରକୁ ଚାଲିଯିବି ମୁଁ। ଆସ ଆରାଧ୍ୟା, ଆସ ମୋ ସାଙ୍ଗରେ ଆସ।
ଅରୁନ୍ଧତୀ,
ସାନମା, ସାନମା।
ମଧୁ, ମଧୁ, ତୁ କିଛି କହୁନୁ କାହିଁକି? କଣ ପାଇଁ ଡାକିଲୁ କହ?
ଏ ଯାଇ ମୁଁ ଯାହା ଭାବୁଥିଲି ଯଦି ସେମିତି ହେଇଥାନ୍ତା, ସେଥିପାଇଁ ହୁଏତ ମୁଁ ଦୋଷୀ ହେଇଯାଇଥାନ୍ତି। ସତଟା ତ ମୁଁ ଅନୁରାଗକୁ କହିବାକୁ ଚାହୁଁଛି, କିନ୍ତୁ କାଳେ ଘରେ କିଛି ପ୍ରୋବ୍ଲେମ୍ ହବ ସେଥିପାଇଁ ମୋତେ ଭୟ ଲାଗୁଛି।
ଦେଖ ମଧୁ, ତୁ କିଛି କହିବୁ ନା ମୁଁ ଏଠୁ ଚାଲିଯିବି?
କଥା କ'ଣ ଅନୁରାଗ, ତମେ ଦି ଜଣ ଏଠି କ'ଣ କରୁଛ?
ମାମା ଦେଖ ନା, ମତେ କିଛି କହିବା ପାଇଁ ଏଠି ଡାକିଲା, ହେଲେ କିଛି ବି କହୁନି।
ମଧୁ, ତୁ ଅନୁରାଗକୁ କ'ଣ କହିବା ପାଇଁ ଆସିଥିଲୁ କହ ନା। ମଧୁ, ତୋ ମୁହଁରେ ଏତେ ଝାଳ କାହିଁକି? ମଧୁ, ତୁ ଅନୁରାଗକୁ କିଛି କହିବୁ ପରା, କହ ନା। ମୁଁ ବି ଏଇଠି ଅଛି, ମୁଁ ବି ତ ଶୁଣିବି ନା। କହ, କହ ନା। ତୁ ଏମିତି କିଛି ଦେଖିଛୁ ଯୋଉଟା ଅନୁରାଗକୁ କହିବା ପାଇଁ ଚାହୁଁଛୁ? ହଁ।
କ'ଣ ଦେଖିଛୁ ତୁ?
କହ, କ'ଣ ଦେଖିଛୁ?
ନାଇଁ ନାଇଁ, ସେମିତି କିଛି କଥା ନାହିଁ। ମୁଁ ସେମିତି କିଛି ଦେଖିନି। ମୁଁ ତ ଏଇଆ କହିବାକୁ ଚାହୁଁଥିଲି ଯେ ଏବେ ତୋର ଆଉ ଆରାଧ୍ୟାର ବାହାଘର ହେବାକୁ ଯାଉଛି, ସେଥିପାଇଁ ମୁଁ ଚାହୁଁଥିଲି, ମାନେ ମୁଁ ଚାହୁଁଥିଲି କି ଆରାଧ୍ୟା ବାହାଘରରେ ଯାହା ପିନ୍ଧିବ ସେଇଟା ମୁଁ ପସନ୍ଦ କରେ।
ମଧୁ, ତୁ ଏ ସାମାନ୍ୟ କଥା କହିବା ପାଇଁ ଏତେ ସମୟ ନେଉଥିଲୁ?
ନାଇଁ, ମାନେ ମୁଁ ଅନୁରାଗକୁ ପଚାରିବାକୁ ଚାହୁଁଥିଲି ଯେ ଅନୁରାଗ ଆରାଧ୍ୟା ପାଇଁ ତା ନିଜ ପସନ୍ଦର ଶାଢ଼ୀ କିଣିଦେଇନି ତ? ତୁ କିଛି ଖରାପ ଭାବୁନୁ ତ ଅନୁରାଗ, ଆରାଧ୍ୟା କ'ଣ ପିନ୍ଧିବ ସେଇଟା ମୁଁ କହିଲି ବୋଲି?
ଆରେ ମୁଁ ଖରାପ କାହିଁ ଭାବିବି? ଯା ହଉ, ତୁ ଆରାଧ୍ୟାଙ୍କ ମୋ ବିଷୟରେ ଏତେ କିଛି ଭାବୁଛୁ, thanks.
ଆଜି ଯୋଉ ଭୁଲ କରିବାକୁ ଚେଷ୍ଟା କରୁଥିଲୁ ନା, ଭବିଷ୍ୟତରେ ଯେମିତି ସେମିତି ନ ହୁଏ। ଆଉ ଯଦି ସେମିତି କରିବାକୁ ଚେଷ୍ଟା କରୁ ତାହେଲେ 10 ଥର ଚିନ୍ତା କରିବୁ, ବୁଝିପାରିଲୁ?
ଆଣ୍ଟି, ଏବେ ଶଙ୍ଖୁଳା କାମ ତ ସରିଗଲା, ଏଥର ଯିଏ ବର କନ୍ୟା ହେବେ ତାଙ୍କର ଗୋଟେ ଫଟୋ ଉଠେଇଲେ କେମିତି ହୁଅନ୍ତା?
ହଁ ହଁ ଶ୍ରୁତି, ତୁ ଠିକ କଥା କହୁଛୁ, ମୁଁ ବି ସେଇ କଥା ଭାବୁଥିଲି।
ହଁ, ପ୍ରଥମେ ଆମର ଭାବି ବରକନ୍ୟାଙ୍କର ଗୋଟେ ଫଟୋ, ତାପରେ ଆମ ଦୁଇ ପରିବାରଙ୍କର ଗୋଟେ ଗ୍ରୁପ ଫଟୋ।
Good idea. Aradhya, ତମେ କ'ଣ କହୁଛ? ଆରେ ଅନୁରାଗ, ତୁ ଟିକେ ଆରାଧ୍ୟାଙ୍କ ପାଖକୁ ଆସେ, ଏମିତି ଦୂରେଇ କାହିଁ ଛିଡ଼ା ହେଇଛୁ? ଆରାଧ୍ୟା ତ ଭାବି ସ୍ତ୍ରୀ।
ଭାଇ, ଆରାଧ୍ୟା ଦି କାନ୍ଧରେ ହାତ ରଖ।
ଅନୁରାଗ, କ'ଣ ହେଇଛି ତମର? ଏତେ ଅଫ୍ ଜଣା ପଡୁଛ।
ଅନୁରାଗ, ଟିକେ ସ୍ମାଇଲ୍ ଦେ। ଶ୍ରୁତି ତତେ ଆରାଧ୍ୟାଙ୍କ କାନ୍ଧରେ ହାତ ରଖିବାକୁ କହିଲା, କିସ୍ କରିବାକୁ କହିନି। ତୁ ଏମିତି ନର୍ଭସ୍ କାହିଁକି ହଉଛୁ? ଆଁ?
ଅନୁରାଗ, ଅନୁରାଗ, କ'ଣ ହେଇଛି ତମର? ଅନୁରାଗ, ମୋ କଥା ତ ଶୁଣ। ଅନୁରାଗ, ଅନୁରାଗ, ମୋ କଥା ତ ଶୁଣ। କ'ଣ ହେଇଛି ତମର ମତେ କହିବ କି? ଫଟୋ ନ ଉଠେଇ ତମେ ଏମିତି ହଠାତ୍ ଚାଲି ଆସିଲ ଯେ? ଆରେ ତମେ କିଛି ନ କହିଲେ ମୁଁ ଜାଣିବି କେମିତି? କିଛି ତ ହେଲେ କୁହ, ତମେ କ'ଣ ପାଇଁ ଅପସେଟ୍ ଅଛ? ଅନୁରାଗ ପ୍ଲିଜ୍, ତମକୁ ଦେଖିଲେ ଏମିତି ଲାଗୁଛି କିଛି ତ ଗୋଟେ କଥା ଅଛି ଯୋଉଟାକି ତମେ ମତେ କହିବାକୁ ଚାହୁଁନ, ତମେ ଲୁଚଉଛ ମତେ। ତମେ କାହିଁକି ଏମିତି ବିହେଭ୍ କରୁଛ?
ମୁଁ ସେଇ କଥା ତମଠୁ ଜାଣିବା ପାଇଁ ଚାହୁଁଛି। ଏମିତି କିଛି କଥା ଅଛି ଯୋଉଟାକି ଏଯାଏ ତମେ ମୋତେ କହିନ, ମୋ ପାଖେ ଲୁଚଉଛ ତମେ?
କହିଲ? ମାନେ ତମେ କୋଉ ବିଷୟରେ ଭାବିକି ମତେ ଏମିତି ପଚାରିଲ ମୁଁ ଜାଣିପାରେ? ତମେ ଏମିତି ବୁଲେଇ ବଙ୍କେଇ କାହିଁକି କଥାବାର୍ତ୍ତା କରୁଛ ଅନୁରାଗ? ଯାହା ବି କହିବାର ଅଛି ତମେ ସିଧା ସିଧା କୁହ ନା।
ସେଦିନ ତମେ ନିଜେ ଦେଖିଥିଲ ନା, ଆରାଧ୍ୟା ରୁଦ୍ରର ରୁମକୁ ଯାଇଥିଲା, ଆଉ ତମେ ସେ କଥା ଆରାଧ୍ୟାକୁ ପଚାରିଲ ବି, ହେଲେ ସିଏ ରାଣ ନିୟମ ପକେଇ ତମକୁ ମନେଇ ଦେଲା ଆଉ ତମେ ମାନି ବି ଗଲ। ଏଥର ବି ଠିକ ସେଇଆ ହିଁ ହବ। ତମେ ଏବେ ଯିବ ଆରାଧ୍ୟାଙ୍କୁ ପଚାରିବ, ସେ ରାଣ ନିୟମ ପକେଇକି ତମକୁ ମନେଇବେ ଆଉ ତମେ ମାନି ବି ଯିବ।
ମୁଁ ଏଇଟା ଜାଣିବା ପାଇଁ ଚାହେଁ କି
ଅନୁରାଗ,
କ'ଣ ହେଲା? ତମେ ଚୁପ୍ ରହିଲ କ'ଣ ପାଇଁ? କହୁନ କ'ଣ କହୁଥିଲ? ଅନୁରାଗ, ତମେ ଚୁପ୍ କ'ଣ ପାଇଁ ଅଛ? କୁହ ମତେ।
ନାଇଁ, ସେମିତି କିଛି କଥା ନାହିଁ।
ରିଲାକ୍ସ ଆରାଧ୍ୟା, ରିଲାକ୍ସ। ଲାଗୁଛି ଅନୁରାଗ ବୋଧେ ବାହାଘରକୁ ନେଇକି ଟିକେ ଟେନସନରେ ଅଛି। ଜଣେ ଜଣେ ଗୋଟେ ନୂଆ ଜୀବନ ଆରମ୍ଭ କରିବା ଆଗରୁ ମେଣ୍ଟାଲି ଟିକେ ଡିଷ୍ଟର୍ବ ହୁଅନ୍ତି। ସେଥିପାଇଁ ତମେ ଜମା ଟେନସନ୍ ନିଅନି, ଦେଖିବ ସବୁ ଠିକ୍ ହେଇଯିବ।
କ'ଣ କରୁଛ?
ମୁଁ ଭାବୁଛି ବାହାଘର ପୂର୍ବରୁ ଭାଇ ଆଉ ଆରାଧ୍ୟା ଦିର ଗୋଟେ ପ୍ରି ୱେଡିଂ ଫଟୋସୁଟ୍ କଥା।
କରେକ୍ଟ। ଆଜିକାଲି ତ ପ୍ରି ୱେଡ଼ିଂ ଫଟୋସୁଟ୍ ବିନା ବାହାଘର ହଉନି। ଏଇ ବାହାନାରେ ସେ ଦୁଇ ଜଣ ଆଉ ଟିକେ କ୍ଲୋଜ୍ ହେଇଯିବେ। ତା ଛଡ଼ା ମୁଁ ତ ଫଟୋ ଉଠେଇବାରେ ମାଷ୍ଟର।
ତମେ ପୁଣି ଫଟୋ ଉଠେଇବ? ଆରେ ଏଥିପାଇଁ ପ୍ରଫେସନାଲ ଫଟୋଗ୍ରାଫର ଦରକାର। କେବେ ଦେଖିଛ ପ୍ରି ୱେଡିଂ ଫଟୋସୁଟ୍?
ହଁ, ଇଣ୍ଟରନେଟ୍ରେ ମୁଁ ବହୁତ ଥର ଦେଖିଛି, କିନ୍ତୁ ଆମ ଗାଁରେ ବହୁତ ବାହାଘରରେ ମୁଁ ସୁଟିଂ କରିଛି।
ଥାଉ ଥାଉ, ଜୋକ୍ ବହୁତ ହେଇଗଲା।
ତମ ଦୁଇ ଜଣଙ୍କର କ'ଣ ପ୍ଲାନ୍ ଚାଲିଛି?
ଆକ୍ଚୁଆଲି ଭାଇ, ଆମେ ଭାବୁଥିଲୁ ଆରାଧ୍ୟା ଦି ଆଉ ଅନୁରାଗ ଭାଇର ପ୍ରି ୱେଡିଂ ଫଟୋସୁଟ୍ ପାଇଁ।
ଆରେ ବା, ତମ ଦୁଇ ଜଣଙ୍କର ଆଇଡ଼ିଆ ତ ବହୁତ ଭଲ। ମୁଁ ବି ତମ ସାଙ୍ଗରେ ଅଛି।
ଶ୍ରୁତି, ଶ୍ରୁତି, ତୁ ଅନ୍ୟମାନଙ୍କ ବାହାଘର ଯୋଗାଡ଼ରେ ଲାଗିଥିବୁ ନା ନିଜ କଥା କିଛି ଚିନ୍ତା କରିବୁ? ରୁଦ୍ର, ମୋର ତୋ ସାଙ୍ଗରେ କିଛି କଥା ଅଛି, ତୁ ରୁମକୁ ଯା, ମୁଁ ଆସୁଛି।
ଝଡ଼ ପୂର୍ବରୁ ନୀରବତାରୁ ହିଁ ଜାଣି ହୁଏ ଏ ଝଡ଼ କେତେ ଭୟଙ୍କର ହବ। ଠିକ୍ ଅଛି ସାନମା, ମୁଁ ତମକୁ ଅପେକ୍ଷା କରିଛି।
ଆଚ୍ଛା, ତାହେଲେ ମୁଁ ବି ଯାଉଛି ଭାଇ ଆଉ ଆରାଧ୍ୟା ଦିର ଫଟୋସୁଟ୍ ପ୍ଲାନ୍ କରିବା ପାଇଁ।
ମତେ ଲାଗୁନି ଅନୁରାଗ ସେ କଥାକୁ ବେଶୀ ଦିନ ପେଟ ଭିତରେ ଲୁଚେଇ ରଖିବ। ସେ କଥାକୁ ସେ ଆରାଧ୍ୟାକୁ ନିଶ୍ଚୟ କହିବ, କିନ୍ତୁ ମୋତେ ତା ପୂର୍ବରୁ ଯେତେ ଶୀଘ୍ର ସମ୍ଭବ କିଛି ନା କିଛି ଗୋଟେ କରିବାକୁ ପଡ଼ିବ। ଅନୁରାଗ ଆରାଧ୍ୟାକୁ ସବୁ କଥା କହିବା ପୂର୍ବରୁ ମୋତେ ତା ସନ୍ଦେହକୁ ଆହୁରି ବଢ଼େଇବାକୁ ପଡ଼ିବ। ୟେସ୍, ରୁଦ୍ର, ରୁଦ୍ର, ଏବେ ରୁଦ୍ର ହବ ମୋ ପଶାପାଲି ଖେଳର ମୋହରା। ତାକୁ ହିଁ ମୁଁ ମୋହରା କରି ମୋ ନିଜ ଇଚ୍ଛାରେ ଚାଲ ଚଲେଇବି। ୟେସ୍।
ଝିଅ ବାହାଘରରେ କେତେ କ'ଣ ଯୋଗାଡ଼ କରିବାର ଅଛି। ସାହାଯ୍ୟ କରିବାକୁ ଏ ଘରେ ମତେ କେହି ନାହାନ୍ତି, ସବୁ ଏକା ହିଁ କରିବି।
ମାମା,
ହଁ, କଥା କ'ଣ, ଆଜି ସୂର୍ଯ୍ୟ କୋଉ ଦିଗରେ ଉଦୟ ହେଇଛନ୍ତି? ତୋତେ ତ ମୋ ସାଙ୍ଗରେ କଥା ହବାକୁ ବି ସମୟ ନଥାଏ। ଆଜି ତ କ'ଣ ଭାରି ମାମା ସାଙ୍ଗେ ଗେଲେଇ ହଉଛୁ?
ମନଟା ଭଲ ଲାଗୁନି ମାମା। ଆଉ କିଛି ଦିନ ଭିତରେ ମୁଁ ବାହା ହେଇ ଆଉ ଜଣଙ୍କ ଘରକୁ ଚାଲିଯିବି। ନୂଆ ଘର, ନୂଆ ପରିବାର, ନୂଆ ପରିବେଶ, ଏସବୁ ଭିତରେ ମୁଁ ମୋ ନିଜକୁ କେମିତି ଆଡ଼ଜଷ୍ଟ କରିବି ମାମା? ସେସବୁ ଭାବିଲା ବେଳକୁ ମୋତେ ବହୁତ ଡର ଲାଗୁଛି।
ତୋ ଅପେକ୍ଷା ମତେ ବେଶୀ ଡର ଲାଗୁଛି। ତୁ ମୋର ଗୋଟିଏ ବୋଲି ଝିଅ। ତୁ ଶାଶୁଘରକୁ ଗଲା ପରେ ଘରଟା ପୁରା ଖାଁ ଖାଁ ଲାଗିବ। ମୋ ଝିଅର ହସିବା, ରୁଷିବା, ଅଳି ଅଝଟ ସବୁବେଳେ ମୋର ମନେ ପଡ଼ିବ।
ମାମା, ତମେ ଜମା ଚିନ୍ତା କରନି। ମୁଁ ବାହା ହେଇ ଶାଶୁ ଘରକୁ ଗଲା ପରେ ବି ତମକୁ ଆସିକି ଏମିତି ହିଁ ହଇରାଣ କରିବି, ଏବେ ଯେମିତି କରୁଛି।
ହଁ, ମତେ ହଇରାଣ କରିବାକୁ ତୁ ତ ଖାଲି ବାହାନା ଖୋଜୁଛୁ ଆଉ ନାଇଁ?
ଆଣ୍ଟି।
I am sorry, ମୁଁ ବୋଧେ ଭୁଲ ସମୟରେ ଚାଲି ଆସିଲି। ତମେ ମା ଝିଅ ଦି ଜଣ ଦୁଃଖ ସୁଖ ହଉଥିଲ ଆଉ ମୁଁ
ନାଇଁ ନାଇଁ, ସେମିତି କିଛି ନାହିଁ। ମୋର ତ କେବଳ ଗୋଟାଏ ଚିନ୍ତା, ବାହାଘର ଆଗରୁ ସବୁ ଯୋଗାଡ଼ କେମିତି ହବ। ଆପଣ ତ ଜାଣିଛନ୍ତି ଝିଅ ବାହାଘରରେ କେତେ କାମ, ଆଉ ଆରାଧ୍ୟା ବାପା ତ ତାଙ୍କ କାମରେ ପୁରା ବ୍ୟସ୍ତ, ଆଉ ତାପରେ ଆଦର୍ଶ ତ ପିଲାଟେ, ତାର ପୁଣି ପାଠପଢ଼ା ଅଛି। ବାହାଘର ପାଇଁ ବେଶୀ ସମୟ ନାହିଁ, ଆଉ ମତେ ବି ବାହାଘର ପାଇଁ ସାହାଯ୍ୟ କରିବାକୁ କେହି ନାହାନ୍ତି। ସେଥିପାଇଁ ଏକୁଟିଆ ପଡ଼ି ଉଠି ସବୁ ଯୋଗାଡ଼ରେ ଲାଗିଛି।
ମୁଁ ବୁଝିପାରୁଛି ସୁଚିତ୍ରା, ଏକୁଟିଆ ଏତେ ସବୁ ମ୍ୟାନେଜ କରିବା ଏତେ ସହଜ ନୁହେଁ। ଆରାଧ୍ୟା, ରୁଦ୍ର ତୋର ବେଷ୍ଟ ଫ୍ରେଣ୍ଡ ନା? ମୁଁ ଭାବୁଛି ତୁ ଯଦି ତାକୁ ହେଲ୍ପ ମାଗୁ ତାହେଲେ ସିଏ ତୋତେ ମନା କରିବନି।
ହଁ ଆଣ୍ଟି, ଆପଣ ତ ଠିକ କଥା କହିଲେ। ରୁଦ୍ର ମୋତେ ନିଶ୍ଚୟ ହେଲ୍ପ କରିବେ। ମୁଁ ଯାଉଛି, ତାଙ୍କ ସହିତ କଥା ହେଇକି ଆସୁଛି।
ଆସିଛି।
ଅନୁରାଗ, ଦେଖିଲୁ, ଏଥିରେ ବହୁତ ଗୁଡ଼ାଏ ସେରୱାନୀର ଡିଜାଇନ୍ ଅଛି। ମୋତେ ଲାଗୁଛି ତତେ ଆ ଭିତରୁ ନିଶ୍ଚୟ ଗୋଟେ ପସନ୍ଦ ହେବ। ତୋର ଯୋଉଟା ପସନ୍ଦ ହେଉଛି ସେଟା ତୁ ଫାଇନାଲ୍ କରିଦେ। ହଁ, ଆଚ୍ଛା, ଏଇ ଡିଜାଇନଟା ଦେଖିଲୁ କେମିତି ଲାଗୁଛି?
ଦେଖ, ଏସବୁ ଏବେ ଦେଖିବା ମୁଡ୍ରେ ମୁଁ ନାହିଁ। ଯଦି ତୋତେ କୋଉଟା ପସନ୍ଦ ହେଉଛି ତାହେଲେ ତୁ ଫାଇନାଲ୍ କରିଦେ।
ଆରେ ବା, ବାହା ହବୁ ତୁ ଆଉ ଫାଇନାଲ୍ କରିବି ମୁଁ? ନା ନା, ସେମିତି ହବନି। ତୁ ଆ ଭିତରୁ ଯୋଉଟାକୁ ପସନ୍ଦ କରିବୁ ଆମେ ସେଇଟାକୁ ହିଁ ଫାଇନାଲ୍ କରିବା। ଆରେ କ'ଣ ହେଲା, ତୋ ମୁଡ୍ ଅଫ୍ କାହିଁକି?
ଯାହା ପାଇଁ ତ ମୁଡ୍ ଅଫ୍, ଦେଖ ତାକୁ ମୁଁ ସାଙ୍ଗରେ ନେଇ ଆସିଛି।
ବୁଝିଲି, ଆରାଧ୍ୟା ତୋ ପାଖରେ ନଥିଲେ ବୋଲି ତୋତେ ଭଲ ଲାଗୁନଥିଲା, ସେଇଥିପାଇଁ ତୋର ସେରୱାନୀ ଡିଜାଇନ୍ ଦେଖିବାର ମୁଡ୍ ନଥିଲା, ରାଇଟ୍? ଦେଖ, ଆରାଧ୍ୟା ଆସିଛନ୍ତି। ଯଦି ତୋର ଆଉ ଆରାଧ୍ୟାଙ୍କର ଏକୁଟିଆ କଥା ହେବାକୁ ଚାହୁଁଛ ତାହେଲେ ସାନମା ଆଉ ମୁଁ ଏଠୁ ଯାଉଛୁ।
ଆରେ ନାଇଁ ନାଇଁ, ସେମିତି କିଛି ନାହିଁ। ଆକ୍ଚୁଆଲି ମୁଁ ଅନୁରାଗ ସହିତ ନୁହଁ, ତମ ସହିତ କଥା ହେବାକୁ ଆସିଛି।
ଠିକ୍ ଅଛି, କ'ଣ କହିବ କହୁନ?
ମୋତେ ତମ ହେଲ୍ପ ଦରକାର, ପ୍ଲିଜ୍ ମନା କରିବନି।
ମୁଁ ତମ ବେଷ୍ଟ ଫ୍ରେଣ୍ଡ ଆରାଧ୍ୟା। ହେଲ୍ପ କରିବାକୁ କହୁଛ କ'ଣ? ତମେ ଅର୍ଡ଼ର କର। ତମ ପାଇଁ ତମର ଏ ଫ୍ରେଣ୍ଡ ଜୀବନ ବି ଦେଇପାରେ। କୁହ, ମୁଁ ତମ ପାଇଁ କ'ଣ କରିପାରେ?
ଆକ୍ଚୁଆଲି ରୁଦ୍ର, ବାହାଘର ପାଇଁ ଘରେ ବହୁତ ସାରା କାମ ବାକି ଅଛି, ତେଣୁ ମୁଁ ଭାବୁଥିଲି ତମେ ଯଦି ମୋତେ ଟିକେ ହେଲ୍ପ କରିଥାନ୍ତ ସେଥିରେ, ତାହେଲେ ଟିକେ ବେଟର ହୁଅନ୍ତା।
ବାସ୍ ଏତିକି କଥା। ଭାବିନିଅ ତମ ଘରର ସବୁ କାମ ହେଇଗଲା। ମୁଁ ତମ ପାଇଁ ସବୁ କିଛି କରିପାରେ।
ରୁଦ୍ର, ଆମେ ତାହେଲେ ଯିବା।
ହଁ, ଚାଲ।
ତାହେଲେ ମୋର ଏ ଚାଲଟା ଠିକ କାମ କଲା।
ଭରପୁର ମନୋରଞ୍ଜନ ପାଇଁ ସିଦ୍ଧାର୍ଥ ଟିଭି, ସିଦ୍ଧାର୍ଥ ଭକ୍ତି ଏବଂ ସିଦ୍ଧାର୍ଥ ଗୋଲ୍ଡ ଆଜି ହିଁ ନିଜ କେବଲ କିମ୍ବା DTH ଅପରେଟରଙ୍କୁ କଲ୍ କରି ସବସ୍କ୍ରାଇବ୍ କରନ୍ତୁ। ତିନିଟି ଚ୍ୟାନେଲ ମାସିକ ମାତ୍ର 16 ଟଙ୍କାରେ।